ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନଙ୍କର ସାଙ୍ଗେ ବହୁତ କିଛି ଜିନିଷ ସେୟାର କରମି। ଦେଖିଲେ କାଣା ଆଗକେ ଦେଖବାକେ ପାଇବେ। ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବହୁତ ହି ମଜା ଲାଗ୍ବା। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ସେୟାର କରୁଛେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତାହେଲେ ଚାଲୁନ୍, ବେଶୀ କିଛି ନି କହନ, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, ମାନେ ଇଟା ଦଉଛେଁ ଆପଣମାନଙ୍କୁ ମୁଇଁ ଡିସେମ୍ବର 25 ତାରିଖର ଭିଡ଼ିଓ। ମୁଇଁ 2 ଦିନ ହେଲା ଫୁଲ୍ ଦମ୍ରେ ବୁଲା ଚାଲିଛେ ଆମର୍, ବୋଲେ ମତେ ବିଲକୁଲ ବି ଟାଇମ୍ ନି ଥାଇ ଏଡ଼ିଟିଂ ଲାଗି, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ବ୍ଲଗ୍ ସେୟାର କରି ନି ପାରୁଥାଇ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କର ଲାଗି ଯୁଗାଡ଼ କରିକି ରଖିଛେଁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ବ୍ଲଗ୍କେ ଦେଖୁଥାଉନ୍ ଏନ୍ତା, ଆପଣମାନଙ୍କୁ ବହୁତ କିଛି ଏଣ୍ଟରଟେନମେଣ୍ଟ ମିଲବା। ତ ଫ୍ରେଣ୍ଡସ୍, ଇଟା 25 ତାରିଖରେ ଥିଲା ମୋର୍ ଝିଅର, ମାନେ ପ୍ରିୟୁର ବର୍ଷ ପୁରାଣୀ, ବେଲେ ତାର ତିଥି ହିସାବରେ ବର୍ଥଡେ। ତ ସେଦିନ ଆମେ ରଖିଥିଲୁ ଘରେ ସତ୍ୟନାରାୟଣ ପୂଜା। ତ ସେ ପୂଜାର ଲାଗି ମୁଇଁ ମାନେ ଯାଇ ନି ପାରିଥାଇ ମୋର୍ ବେଚ୍ ପିକନିକ୍କେ। ଆଉ ହେଦିନ ଏକା ମୋର୍ ବେଚ୍ ପିକନିକ୍ ଥିଲା, କିନ୍ତୁ ମୁଇଁ ନି ଚାହେଁ କେବେ ବି ଯେ ମୋର୍ ଜନେକର୍ ଲାଗି ବୋଲିକରି ସମସ୍ତଙ୍କର ସୁବିଧାଟା ଅସୁବିଧା ହେଉ ବୋଲିକରି। ସମସ୍ତେ ମାନେ ଛୁଟି ଛୁଟା ଅଛି ବୋଲି ସାଙ୍ଗ ସାଥି ମାନେ ଜମି ପାରୁଥିଲେ ସେଦିନ, ଅଲଗା ଦିନମାନଙ୍କୁ ପ୍ରୋବ୍ଲେମ୍ ରହୁଥିଲା। ହେଥିର୍ଲାଗି ବୋଲି 25 ତାରିଖ ଏକା ରଖା ହେଇଥିଲା ବେଚ୍ ପିକନିକ୍। ଆଉ ମୋନାଲିସା ତ ଅର୍ଗାନାଇଜର୍ ଆନ୍, ସେ ଭାରତୀ ମାନେ ଇଥର ଅର୍ଗାନାଇଜ୍ କରସନ୍। ତ ସେମାନଙ୍କର ସାଙ୍ଗେ ମୁଇଁ କଥା ହେଇଥିଲି ମୋନାଲିସାର ସାଙ୍ଗେ ଯେ ମୁଇଁ ଲେଟ୍ରେ ହେଲେ ଯିମି ହୋ, ସାଙ୍ଗମାନଙ୍କୁ ଟିକେ ଭେଟି କରି ଆଇମି ବୋଲି। ତ ଫ୍ରେଣ୍ଡସ୍, ଇଟା ମୁଇଁ ଯାଉଥିଲି ପୂଜା ସରିଲା ପରେ ସାଙ୍ଗମାନଙ୍କୁ ଭେଟି। 3 ବଜେ ଆଡ଼େ ପ୍ରାୟ ଖାନା ପିନା ସାରି ଦେଇକିରି ଘରେ ତାରପରେ ମୁଇଁ ବାହାରି ପଡ଼ଲି। ମୋନାଲିସାକେ ଫୋନ୍ କଲାକେ ମୋନାଲି ବୋଇଲେ କି ନାଇଁ ହୋ, ଇହାଦେ ଆମର ଖାନା ପିନା ଷ୍ଟାର୍ଟ ହେବା, ତମେ ଆସ ବୋଲିକିରି କହିଲେ। ତ ଫ୍ରେଣ୍ଡସ୍, ମତେ ଏଇଟା ମାନେ ମାନ୍ୟବର ଆଉ ପ୍ରାନ୍ସି ଆନିକରି ଛାଡ଼ିଦେଲେ ପିକନିକ୍।
ବୁଲିକରି ଆସ, ମୁଇଁ ଆସୁଛେ। ହଁ ବେଟା। ଥୁକନ। କାଁ ବେଲୁ? କାଁ ବେଲୁ? ଏ ବା, ପୂଜା କରୁଥିଲି, ତୋର ଝିର ବର୍ଥଡେ ଆଜି ବେ, ଆବେ ଗଲେ ମିଲ୍।
ଲାଜ ନାଇଁ ଲାଗବାର?
କେତେ ଗାଇଲ ନେଲାନ, ଦେଖୁନ୍, ଦେଖୁନ୍।
ନାଇଁ ଗାଇଲ ଦେମି, ଏତ୍କି ବେଲ ତକ୍ ନାଇଁ ଆସବାର, ନାଇଁ ଗାଇଲ ଦେମି ବେ।
କାଁ କରମି ଛୁଆ, ହଁ। ପୂଜା ଥିଲା ବେ ତିଥି ବାଲାଟା, ଆଜି ଜନ୍ମଦିନ ଆଇ ଗଲି। ହ୍ୟାଲୋ କର ବେ।
ହଁ, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ମୋର୍ ମା କେ।
ହ୍ୟାଲୋ କର ସାଙ୍ଗମାନଙ୍କୁ।
ହ୍ୟାଲୋ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଭାରତୀ ହେ, ତ ଆପଣମାନଙ୍କୁ ଆଗକେ ଆଗକେ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍, ବହୁତ ବଢ଼ିଆ ଲାଗ୍ବା।
ତ ଫ୍ରେଣ୍ଡସ୍, ଇଟା ତ ଦେଖିଲେ ଆପଣମାନେ ଭାରତୀକେ, ସେ ମୁଇଁ ବହୁତ ମାନେ କ୍ଲୋଜ୍ ଫ୍ରେଣ୍ଡ। ସ୍କୁଲ ଟାଇମ୍ରେ ଏକା ସାଙ୍ଗେ ସାଇକେଲ ଚଲେଇକରି ଯାଉଥିଲୁ, ମାନେ 6 କ୍ଲାସ୍ରୁ ଫ୍ରେଣ୍ଡ। ଆଉ ଇଟା ସବୁ ଛୁଆ ମାନେ, ତାପରେ ଅଧା ସାଙ୍ଗ ଇଟା ଖାଇ ବସିଥିଲେ, ଅଧା ସାଙ୍ଗ ମାନେ ବଢ଼ା ପରସା ଚଲେଇଥାନ୍। ଆଉ ଯେ ସମସ୍ତଙ୍କୁ ଭେଟଲାକେ ବହୁତ ଖୁସି ଲାଗଲା। ପୂଜା ଲାଗି ମୁଇଁ ତ ବ୍ୟସ୍ତ ହେଇଗଲି ତ, କିନ୍ତୁ ପୂଜାଟା ଠିକ୍ ଟାଇମ୍ରେ ସରିଲା। 3 ବଜେ ପରେ ମୁଇଁ ବାହାରି କରି ଘରୁ ଆସିପାରିଲି ମୋର୍ ସାଙ୍ଗମାନଙ୍କୁ ଭେଟବାର୍ ଲାଗି। ବର୍ଷକ ଘାଏ ଗ୍ୟାଦରିଂ ହେସି, ତ ଏମାନଙ୍କୁ ସମସ୍ତଙ୍କୁ ଗୁଟେ ଜାଗାରେ ଦେଖବାକେ ମିଲସି, ତ ହେଟା ମିସ୍ କରବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ। ଏଇଟା କୋରୋନା ଲାଗି 2 ବର୍ଷ ହେଲା ଆମେ ପିକନିକ୍ ବି ମନେଇ ନି ପାରିଥାଇ। ତାପରେ ପ୍ରେଗନେନ୍ସି ଇସ୍ୟୁ ଲାଗି ମୁଇଁ ମାନେ ପିକନିକ୍ ବି ମାନେ ମିସ୍ କରିଥିଲି ବୋଲେ ମତେ ବହୁତ ମାନେ ଖରାପ ଲାଗେ ସାଙ୍ଗମାନଙ୍କୁ ନି ଭେଟି ପାରି ଯେ। ଅନଲାଇନ୍ ସବୁବେଲେ ଦେଖା ହେଇପାରୁଛେ, କିନ୍ତୁ ସବୁ ଫିଜିକାଲି ତ ନି ହେଇପାରେ ନା। ଏଇଟା ହଉଛନ୍ ସୁଜାତା, ଆଉ ଆମେ ସ୍କୁଲରେ ମକର ବୋଲା ବୋଲି ହଉଥିଲୁ।
ଆରେ, ସଭେ ତ ଅଛ, ସେ ମୋନାଲିସା କାହିଁ ଗଲେ? ଓ, ଛାଡ଼ି ଯାଇଛନ୍।
ଆମର୍ ମାନେ ଗୁଟେ ଫେଭରାଇଟ୍ ଟିଚର୍ ମାନେ ଅଛନ୍ ରଞ୍ଜନା ଦିଦି ବୋଲିକରି, ତ ସେ ଦିଦି ଆସିଥିଲେ, ତାଙ୍କୁ ମୋନାଲି ଇଟା ନେଇ ଛାଡ଼ିଥିଲେ।
ଟିକେ ଆଜ୍ଞା। ମୁଇଁ ଅଛେଁ ଫିଲହାଲ, 2-4 ଦିନ ପରେ ପଲାମି। ହ୍ୟାଲୋ କର ବେ, ମୋର୍ ଫ୍ରେଣ୍ଡ ମାନେ ତୋତେ ଝୁରୁଛନ୍।
କେତେ ବର୍ଷ? ହ୍ୟାଲୋ।
ଦେଖୁନ୍ ଫ୍ରେଣ୍ଡସ୍, ଲିକି ହେ, ଆପଣ ତ ମାନେ ତ ଦେଖିଛନ୍, ଯେନ୍ ମାନେ ଶୋ ନି କରବା, ପ୍ରିଭିୟସ୍ ବ୍ଲଗ୍ କେ ମାନେ ଭିଜିଟ୍ କରୁନ୍, ପାଇଯିବେ।
ପ୍ରିଭିୟସ୍ ବ୍ଲଗ ବୋଲେ ସେ ଗୁପଚୁପ ବାଲା।
ଗୁପଚୁପ ବାଲା, ହଁ, ଗୁପଚୁପ ବାଲା, ଠେଲା ବାଲା।
ଠେଲା ବାଲା। ଗେଫୁଥିଲୁନ୍ ଦୁଇ ଜଣ।
ହଁ। ମତେ ଲାଗୁଛେ ସେ ଖଟ ପିନ୍ଧା କାହିଁ ଗଲା ରେ, କାହାର ଛୁଆ ମାନେ? ସଂଯୁକ୍ତା ରେ, କାହିଁ ଗଲ?
ନମ କର, ନମ କର।
ଏ ମିନା, ଇ ତ ଅଛନ୍ ଗା ଦୁହିଟା ଟିକେ ଟିକେ ତୁମର ବାଗିର। ହଁ ବେଟା, ହଁ ବେଟା, ଭଲ ହେଇତ। କେଶୁ। ହ୍ୟାଲୋ କର ରେ, ହ୍ୟାଲୋ କର ରେ। କାଇ ଯେ ମୁହଁ କାଇ ଯେ ଦିଶୁଛେ? ଏ ବେଟା, ଇଆଡ଼େ ମୁହଁ କର।
ଓ ସରି ସରି, ଏ ବେଟା ଇଆଡ଼େ ମୁହଁ କର, ହେଲୋ କର। କେଶୁ, ଏ କେଶୁ, ହ୍ୟାଲୋ, ଭେରି ଗୁଡ୍। ହାଏ ରେ, ମୋର ଆଉ ଗୋଟେ ଝିଅ ହେଲା ନ ହୋ, ହାଏ କର ହୋ।
ହାଏ।
ଚାଲ ମୁଇଁ ସବୁ କାଇଁଚେ ନି ଦିଶବା, ଇଆଡ଼େ ଆସ, ମୁହଁ କର।
ଦିଶୁଛି।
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 ଏ ଦେଖ, Sambalpuri blog Das Creation with Sambalpuri dress.
Sambalpuri dress ଥି ବାହାରସି ନ ଦାସ କ୍ରିଏସନ ପୁରା।
ଦାସ କ୍ରିଏସନ। କାହିଁ ଯାଇଥିଲ ହୋ? ହେଁ।
ମାନେ ପୂଜା ଲାଗି ତୟାରୀ କରିକିରି ପୂଜାରେ ବସିକିରି ଟାୟାର୍ଡ଼ ଲାଗିଯାଉଥିଲା, କିନ୍ତୁ ସାଙ୍ଗମାନଙ୍କୁ ଦେଖିଦେଲା କି ହସି ଖୁସିରେ ସବୁ ତାର ମାନେ ଭୁଲି ଗଲି ମୁଇଁ। ବହୁତ ଖୁସି ଲାଗଲା, ବହୁତ ହିଁ ଭଲ୍ ଲାଗଲା। ପ୍ରାଂଶୀ ବି ପଛେକା ଆସିଲା। ପ୍ରାଂଶୀକେ ତାର୍ ବାପା ସାଙ୍ଗେ ପଠେଇ ଦେଇଥିଲି, ସେ କିନ୍ତୁ ଫେର୍ ମାର୍ ପାସ୍କେ ଯିମି ବେଲା ପଲେଇ ଆସିଲା ବୋଲେ ତାକେ ଫେର୍ ହେଟା ଆନଲି। ଆଉ ଯେ ମାନେ ସେ ଖେଲୁଥିଲା, ଏଇଟା ତାର୍ ଗୋଟେ ଦାଦାଟେ ହେବା ମୋର୍, ମାନେ ଭାରତୀ ଯେନ୍ ଭାରତୀର ପୁତ୍ରା ଏଇଟା। ଏଇ ବାବୁ ସାଙ୍ଗେ ଆମେ ପ୍ରାୟ ପିକନିକ୍ରେ ଭେଟ ପଡ଼୍ସୁଁ, ତା ସାଙ୍ଗେ ମୁଇଁ ଫଟୋଟେ ସିଓର ଉଠାସି। ଏଇଥର ବି ଉଠେଇଛେ। ମୋତେ ବହୁତ ଭଲ୍ ଲାଗ୍ସି ବାବୁକେ, ଆଉ ବହୁତ ବଢ଼ିଆ କଥାବାର୍ତ୍ତା ତାର୍ ବହୁତ ଭଲ୍ ପଡ଼୍ସି। ଆଉ ଯେ ମାନେ ବହୁତ ୱେଲ୍ ବିହେଭ୍ଟା, ବହୁତ ମାନେ ହେଥିର୍ଲାଗି ମୋତେ ବହୁତ ସୌକି ଲାଗ୍ସି। ଆଉ ଛୁଆଟା ମାନେ ପ୍ରାଂଶୀକେ ବି ବଡ଼ା ସୌକି କର୍ସି କେନ୍ତା ଅଛି।
କରସି ନା ମା, କହିଦେ।
Hello friends, I am Akasha Sai Smita.
ତୋ ନା ଗାନା କହ ରେ ମା, ତୋର ବି channel ଅଛି ଯେ। और तोर चैनल का नाम?
Fun with Titli.
Fun with Titli. ତ ମୋର୍ ଝିଅର ଚ୍ୟାନେଲ୍ କେ ବି ଟିକେ ଭିଜିଟ୍ କରୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରସି ମାମା ନା ବେଟା। ଦେଖ ବେଟା, ଏ ରେ ହ୍ୟାଲୋ କରିଦିଅ।
ଗୋଟେ ଜାଗାକେ ଯାଇଛୁ ବୋଇଲେ ଭିଡ଼ିଓ ସାଙ୍ଗେ ଫଟୋସୁଟ୍ ତ ନିହାତି ହେବା। ଭିଡ଼ିଓ ତ ପ୍ରଫେସନ୍ ଲାଗି, କିନ୍ତୁ ଫଟୋସୁଟ୍ଟା ନିଜର ଲାଗି, ପର୍ସନାଲ୍ ଲାଗି। ତ ଫ୍ରେଣ୍ଡସ୍, ଫଟୋସୁଟ୍ ଇଟା ଚାଲିଥିଲା।
ଫଟୋ ଭିଡ଼ିଓ ସବୁ ଭିଡ଼ିଓ ଭିଡ଼ିଓ। ଏ ହିନା ଦେଖ ରେ, ଆରେ ଏ ହିନା, ଏ ହିନା କେ ଶୁଭା ମୋଟା ହେଇଗଲା ତ ବୁଦ୍ଧି ବି ମୋଟା ହେଇଗଲା, ଇତାର ଶୁଭା ନି ତାକେ। ଗ୍ରୁପ ଫଟୋ ଉଠେଇ ସାରିଲ ନ? ହେଁ।
ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ହଉଛେ ମାନେ ଯେନ୍ ଜାଗାରେ ଆମେ ପିକନିକ୍ କରିଥିଲୁ ସେ ଫାର୍ମ ହାଉସ୍। ଇଟା ମୋର୍ ସାଙ୍ଗ ଗୋଟେ ଅଛନ୍ ନିକି ମହାନ୍ତି ବୋଲି, ତାଙ୍କୁ ଆଗକେ ଭେଟଉଛେନ୍। ତାଙ୍କର୍ ମାନେ ହଜବେଣ୍ଡଙ୍କର ସାଙ୍ଗର ଫାର୍ମ ହାଉସ୍ ଇଟା। ବହୁତ ସୁନ୍ଦର ଜାଗାଟେ। ଏଇଠାନେ ଆମେ କଲୁ ନ ଦୁଇ କେତେ ଥର ପିକନିକ୍ କରିସାରିଲୁନ। ଆଗରୁ କଦଲୀମୁଣ୍ଡା ନର୍ସରୀରେ କରିଥିଲୁ ଥରେ କି ଦୁଇଥର।
ହେଁ, ଶୁଣ ବେଟା, ମୋର କଥା ଶୁଣ, ଶୁଣ ମୋର କଥା ଶୁଣ।
ମୁଇଁ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଥିଲି, ସେକେଣ୍ଡ ଟାଇମ୍ ତ ପ୍ରେଗନେନ୍ସି ଲାଗି ଯାଇ ନି ପାରିଥାଇ, ମାନେ ପ୍ରାଂଶୀ କନସିଭ୍ କରିଥିଲା ଯେ।
ହଁ, ତୁଇ
ଆଉ ମୁଇଁ ହେଥର ନି ଯାଇଥାଇ ଯେ ବି ମୋର୍ ସାଙ୍ଗମାନେ ବହୁତ ଖୁସି ହେଲେ, ମାନେ ପ୍ରାଂଶୀ କନସିଭ୍ କରିଛେ ବୋଲିକରି। ଆଉ ଆଜି ଡେଟ୍ରେ ମୋର୍ ଯୁଡ଼େ ଝିଅ ଅଛନ୍, ଦେଖିକରି ମୋର୍ ସାଙ୍ଗମାନେ ଯେତେ ଜୋର ଖୁସି ହେସନ୍ ଯେ ମାନେ ମୁଇଁ ଏକ୍ସପ୍ଲେନ୍ ହିଁ ନି କରିପାରେ। ସବୁ ସାଙ୍ଗ କହେସନ୍, ବହୁତ ହଇରାଣ ହଉଛ ସ୍ନିଗ୍ଧା, କିନ୍ତୁ ତମକୁ ଦେଖିଲେ ଆମକୁ ବହୁତ ଖୁସି ଲାଗ୍ସି। ସେ ଟାଇମ୍ ଫାର୍ଷ୍ଟ ପିକନିକ୍ରେ ଯେତେବେଲେ ଭେଟ ପଡ଼ିଥିଲା, ତମେ ଯେତେ ଦୁଃଖୀ ହଉଥିଲ, ଇହାଦେ ତୁମର କୁଲେ ଦୁଇ ଦୁଇଟା ଛୁଆ ଦେଖିକିରି ଆମକୁ ବହୁତ ଖୁସି ଲାଗ୍ସି ବୋଲିକରି କହେସନ୍। ଆଉ ମୋତେ ବି ବହୁତ ଭଲ୍ ଲାଗ୍ସି। ପରିଶ୍ରମ ସିନା ଅଧିକା ହେସି, କିନ୍ତୁ ଛୁଆ ପିଲା ଥିଲା ଘରର ଏନ୍ଜୟମେଣ୍ଟ ବହୁତ ଅଲଗା ରହେସି। ତ ଫ୍ରେଣ୍ଡସ୍, ଜାଗାଟା ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ ତାଙ୍କର ଖେତ ଖୁତା ଅଛେ, ଖେତ ଖୋଲା ଅଛେ, ପାଲୁଗଦାରେ ବି ଆମେ ବହୁତ ମାତସୁଁ। ସେ ଭିତରେ ଦେଖଉଛେ, ଦେଖୁନ୍ ଇଟା ହଉଛନ୍ ଏଲି, ଆଉ ଇଟା ତାପରେ ନିକି ସାଙ୍ଗେ ମୁଇଁ ଭେଟ ପକଉଛେ। ଆମେ ସବୁ ମାନେ ଏକା ସାଙ୍ଗେ ସ୍କୁଲରେ ବହୁତ ମସ୍ତି କରୁଥିଲୁ, ବହୁତ ମଜା ମଜଲିସ୍ ପଢ଼ୁଥିଲୁ। ମୁଇଁ ବହୁତ ସିମ୍ପଲ୍ ଷ୍ଟୁଡେଣ୍ଟ ଥିଲି, ମୁଇଁ ବେଶୀ ମଜାମସ୍ତି ସ୍କୁଲରେ ନି କରି, ଏନ୍ତା କି ଖେଳ ପିରିୟଡ଼ରେ ବି ପଢ଼ବାର୍ ଛୁଆ ଥିଲି ମୁଇଁ। ଆଉ ଯେ ଇଟା ଦେଖୁନ୍ ନୁପୁର, ଆଉ ମାନେ ସବୁ ସାଙ୍ଗମାନଙ୍କ ସାଙ୍ଗେ ଭେଟ ପଡ଼ଲା କି ଭଲ ଲାଗଲା। ନୁପୁର ସାଙ୍ଗେ ମୁଇଁ ଇଟା ବହୁତ ବର୍ଷ ପରେ ପହଲା ଟାଇମ୍ ଭେଟ ପଡ଼ଲି। ତାପରେ ଲିସା ସାଙ୍ଗେ ତ କେତେଟା ବେଚ୍ ପିକନିକ୍ରେ ଭେଟ ପଡ଼ିଛେଁ। ଆଉ ଯେ ମାନେ ହାଏ କର ଲିସା ବୋଲୁଥିଲି। ଲିସା ବହୁତ ହସମୁଖ ଆର୍ ବହୁତ ସୁନ୍ଦର ଡ୍ୟାନ୍ସ କରସନ୍ ସେ, ତାଙ୍କର ଝିଅ ଯୁଡ଼େ ସେମାନେ ବି ବହୁତ ବଢ଼ିଆ ମାନେ ଡ୍ୟାନ୍ସ ଫ୍ୟାନ୍ସରେ ପୁରା ଆଗଭରାନ୍। ତାପରେ ଏଇଟା ମୀନା, ଆଉ ଏଇ ଯେନ୍ ଚଷମା ପିନ୍ଧଛନ୍ ଏଇଟା ହଉଛନ୍ ଇପ୍ସିତା। ତ ଏଇଟା ସାଙ୍ଗମାନଙ୍କ ସାଙ୍ଗେ ଟିକେ ଫଟୋ ନଉଥିଲି ମେମୋରି ଲାଗି। ବହୁତ କମ୍ ଟାଇମ୍ ଲାଗି ମୁଇଁ ଭେଟ ପଡ଼ଲି, କିନ୍ତୁ ମୁଇଁ ବହୁତ ହିଁ ଏନ୍ଜୟ କଲି, ମୋତେ ବହୁତ ଭଲ୍ ଲାଗଲା। ଇଟା ଲିକି, ଅନିତା, ସ୍ମିତା, ତାପରେ ଏଇଟା ହଉଛନ୍ ଇତିଶ୍ରୀ। ତ ଫ୍ରେଣ୍ଡସ୍, ମାନେ ଏତେ ଦିନ ପରେ ସାଙ୍ଗମାନଙ୍କ ସାଙ୍ଗେ ଭେଟ ପଡ଼ିକିରି ବହୁତ ଖୁସି ଲାଗଲା। କମ୍ ଟାଇମ୍ ଲାଗି ଗଲି ସତ କଥା, କିନ୍ତୁ କମ୍ ଟାଇମ୍ ଭିତରେ ବହୁତ ଏନ୍ଜୟ କଲି, ବହୁତ କିଛି ସ୍ମୃତି ଧରିକରି ଆସିଲି। ତ ଫ୍ରେଣ୍ଡସ୍, ଇହାଦେ ମୋର ପିକନିକ୍ ସରିଲା, ମାନ୍ୟବର ମୋତେ ନେଇ ଆସିଥିଲେ, ଆମେ ତାପରେ ଚାଲିଲୁ ଘରକେ। ତାହେଲେ ଫ୍ରେଣ୍ଡସ୍, ବ୍ଲଗ୍କେ ବି ଏଠାନେ ରଖମା, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।